ବବିଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ସତେ ଯେମିତି ମନେ ହେଉଛି ବବିଙ୍କ ଉପରେ ପଡ଼ିଛି ଶନିଦଶା। ସରକାର ବଦଳିବା ପରେ ତାଙ୍କ ପିଛା ଛାଡୁନି ବିବାଦ। ତେବେ ବବିଙ୍କ ପାଇଁ ଏବେ କାଳ ସାଜିଛି କୁସୁମା କେଳେଙ୍କାରୀ। କାରଣ କୁସୁମା କଟେଜ କେଳେଙ୍କାରୀର ଖୁବ୍ ଶୀଘ୍ର ହେବ ତଦନ୍ତ। ନଗର ଉନ୍ନୟନ ମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। କୁସୁମା ବଙ୍ଗଳାର ଚାବି କାହା ପାଖରେ? ଆଲିସାନ ବଙ୍ଗଳା ନିର୍ମାଣରେ ବଡ଼ ଦୁର୍ନୀତିର ଆସିଥିଲା ଅଭିଯୋଗ। ସେପଟେ ଯାଜପୁର କୁସୁମା କଟେଜ କେଳେଙ୍କାରୀ ଘଟଣାର ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଜିଲ୍ଲାପାଳ ମଧ୍ୟ ତଦନ୍ତ କରୁଛନ୍ତି। ଯଦି ସରକାରୀ ବେଆଇନ ହୋଇଥିବ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ସରକାର ସ୍ୱଚ୍ଛ ସରକାର। ସରକାରୀ ଅର୍ଥକୁ ଅପବ୍ୟୟ କରାଯାଇଥିଲେ କୌଣସି ପ୍ରକାର ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ମହାପାତ୍ର। ଯାଜପୁର କୁସୁମା କଟେଜକୁ ନେଇ ବିବାଦ ଘେରରେ ବିଜେଡି ସାଂଗଠନିକ ସମ୍ପାଦକ ଏବେ ବବି ଦାସ। କୁସୁମା କଟେଜକୁ ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ଯାଜପୁରବାସୀ, ଯାହା ଅନୁସାରେ ରାତିରେ ଭିଭିଆଇପି ପଦାଧିକାରୀମାନେ ଆମୋଦ ପ୍ରମୋଦ ପାଇଁ ପଛ ରାସ୍ତା ଦେଇ କୁସୁମା ଆସୁଥିଲେ। ଆହୁରି ମଧ୍ୟ କୁସୁମାକୁ ବବି ନିଜ କବ୍ଜାକୁ ନେଇ ଯାଇଥିଲେ। ତାଙ୍କ ଦରବାରକୁ ବିଜେଡି ନେତା, ସାଂସଦ, ବିଧାୟକ ବି ଆସୁଥିଲେ ବୋଲି ଅଭିଯୋଗ ହୋଇଥିଲା। କୁସୁମା କଟେଜରେ ଅନୈତିକ କାମ ଚାଲିଥିବାର ସାଂଘାତିକ ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ବବିଙ୍କ ପାଇଁ ଯାଜପୁର ବଦନାମ ହେଉଛି ବୋଲି ମଧ୍ୟ ଏକଥା ଲୋକେ କହିଥିଲେ। ଅଡୁଆରେ ପଡ଼ିବା ପରେ ଏବେ ବବିଙ୍କ ସପକ୍ଷରେ ଯାଜପୁରରେ କରାଯାଇଛି ପ୍ରାୟୋଜିତ ବିକ୍ଷୋଭ। ତେବେ ଏ ବିକ୍ଷୋଭ ଯାଜପୁରର ସ୍ୱାଭିମାନ ପାଇଁ ନା କ୍ରୀତଦାସଙ୍କ ସୁରକ୍ଷା ପାଇଁ? ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।